ଯାଏ ସ୍ଥଗିତ ରହିଲା ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ। ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ଉଚ୍ଚସ୍ତରୀୟ କମିଟି ଗଠନ। 20 ତାରିଖ ସୁଦ୍ଧା ସରକାର ତିନି ଦଫା ଦାବି ଉପରେ ହେବ ନିଷ୍ପତ୍ତି। ଦାବି ପୂରଣ ନହେଲେ 21 ଡିସେମ୍ବର ପରେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଶିକ୍ଷକ। ଆସନ୍ତାକାଲି ଗୁଜରାଟରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। 19 ଜିଲ୍ଲାରେ ମୋଟ 89ଟି ଆସନ ପାଇଁ ହେବ ଭୋଟିଂ। 788 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 39 ଲକ୍ଷ ଭୋଟର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପଞ୍ଜାବ ସଂଗରୁରରେ ଶ୍ରମିକଙ୍କୁ ଲାଠିଚାର୍ଜ। ବିଭିନ୍ନ ଦାବିରେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ବାସଭବନ ଘେରାଉ ବେଳେ ପୋଲିସ ସହିତ ଧସ୍ତାଧସ୍ତି, ମୁହାଁମୁହିଁ। ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବା ଲାଗି ଶ୍ରମିକଙ୍କ ଉପରେ ଲାଠିଚାର୍ଜ। ରାଜଧାନୀରେ ଆରମ୍ଭ ହେଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଂଶଗ୍ରହଣ କରିବେ ଦେଶ ବିଦେଶର ଶିଳ୍ପ ସମ୍ରାଟ। 6 ଲକ୍ଷ କୋଟିରୁ ଅଧିକ ନିବେଶ ପ୍ରସ୍ତାବ ଲକ୍ଷ୍ୟ। ସୋଆ ଷ୍ଟଲକୁ ଉଦ୍ଘାଟନ କଲେ IT ସଚିବ ମନୋଜ ମିଶ୍ର। ପଦ୍ମପୁରରେ ପ୍ରଚାର ଜୋରଦାର। ଲଗାତାର ଦ୍ୱିତୀୟ ଦିନରେ ନବୀନ ସରକାରଙ୍କୁ ନିଶାନା ସାଧିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, କେନ୍ଦ୍ର ଅର୍ଥ ଦେଉଛି, ବାହାବା ନେଉଛି ରାଜ୍ୟ। ବିଜେଡିର ଜବାବ, ସତ୍ୟକୁ ବିକୃତ କରି ଲୋକଙ୍କ ସାମ୍ନାରେ ରଖୁଛନ୍ତି କେନ୍ଦ୍ରମନ୍ତ୍ରୀ। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗକୁ ଅଦାଲତି ଝଟକା। ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ ମାମଲାରେ ମିଳିଲାନି ଜାମିନ। ସେପଟେ ଖଗେଶ୍ୱରଙ୍କ ବିଜନେସ୍ ପାର୍ଟନର ଅବିନାଶ ପ୍ରିୟଦର୍ଶୀଙ୍କୁ ଇଡିର ଜେରା। ଖୁବ୍ ଶୀଘ୍ର ରିମାଣ୍ଡରେ ଆସିବେ ନାଗ ଚାନ୍ଦ ଦମ୍ପତି।